ପୁରୀ ଶ୍ରୀମନ୍ଦିର ରତ୍ନବେଦୀ ପଛପାର୍ଶ୍ୱରୁ ଚୂନ ଖସିବାର କିଛି ଦିନରେ ଏକ ବଡ଼ ପଥର ଖସିଛି। ଶ୍ରୀମନ୍ଦିର ମୁଦୁଲି ଦ୍ୱାର ପାର୍ଶ୍ୱ ନାଟମଣ୍ଡପରୁ ଏହି ପଥର ଖସିଥିବା ସୂଚନା ମିଳିଛି। ପଥରଟି 1.5 ଫୁଟ ଆକାର ଏବଂ ପ୍ରାୟ 3 କିଲୋ ଓଜନର ବୋଲି କୁହାଯାଉଛି। ହେଲେ ଏହି ସମୟରେ ସେହି ସ୍ଥାନରେ କେହି ନଥିବାରୁ କିଛି ଅଘଟଣ ହୋଇନାହିଁ। ଏହି ପଥରକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କରିଛି। ଏପରି ସ୍ଥିତିରେ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନ ଉଠିଛି। ସୂଚନା ଅନୁଯାୟୀ ଦୀପାବଳି ସମୟରେ ଏହି ପଥରଟି ଖସିଥିଲା। କିନ୍ତୁ ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଏଏସ୍ଆଇ ପକ୍ଷରୁ କୌଣସି ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିନାହାନ୍ତି। ଏପଟେ ଏଭଳି ଅଘଟଣ ପାଇଁ ସେବାୟତମାନେ ପ୍ରତ୍ନତତ୍ତ୍ୱ ବିଭାଗକୁ ଦାୟୀ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କୁହାଯାଇଛି ଯେ କେଉଁ ସ୍ଥାନରୁ ପଥର ଖସିଛି ତାହା ଜଣାପଡ଼ିନାହିଁ। ମନ୍ଦିର ପୁରୁଣା ହୋଇଯାଇଥିବାରୁ ସେଥିରେ ଲାଗିଥିବା ପଥରଗୁଡ଼ିକ ଦୁର୍ବଳ ହୋଇଗଲାଣି। ଆଉ ମାଙ୍କଡ଼ମାନେ ପଥର ଉପରେ ଡେଉଁଥିବାରୁ ପଥର ଖସିଥିବା ଅନୁମାନ କରାଯାଉଛି।